ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ମେ 7 ତାରିଖ ଯାଏଁ ସାରା ରାଜ୍ୟରେ ଛେଚିବ କାଳବୈଶାଖୀ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସାତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆଉ 2 ଦିନ ପରେ ରାଜ୍ୟକୁ ଫେରିବ ତାତି। ଆଜି ସାରା ରାଜ୍ୟରେ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ଅଧିକ ରହିବା ସହ କାଳବୈଶାଖୀ ମଧ୍ୟ ଜାରି ରହିବ। ରାଜ୍ୟର ସାତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ସେହିପରି 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସ୍ଥାନେ ସ୍ଥାନେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ହେବାର ଆଶଙ୍କା ରହିଅଛି। ଏଥିସହ 70ରୁ 80 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ମଧ୍ୟ ରହିବ। ଜାତୀୟ ପାଣିପାଗ ବିଭାଗ ସୂଚନା ମୁତାବକ, ଚଳିତ ବର୍ଷ ରାଜ୍ୟରେ କାଳବୈଶାଖୀ ସାଙ୍ଗକୁ ଖରାର ମାତ୍ରା ମଧ୍ୟ ବଢ଼ିବ। ଜୁନ୍ 1ରୁ କେରଳ ଛୁଇଁବ ମୌସୁମୀ। ଏ ବର୍ଷ ଦେଶରେ ଅଧିକ ମୌସୁମୀ ବର୍ଷା ନେଇ ମଧ୍ୟ ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ତେବେ ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି, ଯାହା ଆବଶ୍ୟକ ମୂଳକ ପଦକ୍ଷେପ ବିଭାଗ ପକ୍ଷରୁ ନିଆଯାଉଅଛି। ଚଳିତ ମାସ ଶେଷରେ ଫଳ ପ୍ରକାଶନ ନିମନ୍ତେ ଉଦ୍ୟମ ଚାଲି ମଧ୍ୟ ଅଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଅଛନ୍ତି। ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ଗଣମାଧ୍ୟମକୁ ସୂଚନା ଦେଇଅଛନ୍ତି ମନ୍ତ୍ରୀ। ତେବେ ମ୍ୟାଟ୍ରିକ ପରୀକ୍ଷା ଭଳି ଯୁକ୍ତ 2 ପରୀକ୍ଷା ଫଳ ମଧ୍ୟ ସନ୍ତୋଷଜନକ ହେବ ବୋଲି ଆଶା ରଖିଥିବା କହିଅଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଲା, ମେ ମାସରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରି ନିଅନ୍ତୁ ଆପଣଙ୍କର କାମ। ତେବେ ମେ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ମେ ମାସରେ ବିଭିନ୍ନ ରାଜ୍ୟରେ ଛଅଟି ଛୁଟି ଅଛି। ତା ସହିତ ମାସର ଚାରୋଟି ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କ ଛୁଟି ରହିବ। ମେ ମାସ 1ରେ ହେଉଅଛି ଶ୍ରମିକ ଦିବସ। ସାରା ଦେଶରେ ବନ୍ଦ ରହିଅଛି ବ୍ୟାଙ୍କ। 9ରେ ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମଦିନ। ଏହି ଅବସରରେ କୋଲକାତାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିଭଳି 12 ମେରେ ବୁଦ୍ଧ ପୂର୍ଣ୍ଣିମା। ଏଥିପାଇଁ ଅଗରତାଲା, ଆଇଜଲ, ବେଲାପୁର, ଭୋପାଳ, ଦେରାଦୁନ, ଇଟାନଗର, ଜମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନ୍ୟୁଦିଲ୍ଲୀ, ରାଞ୍ଚି, ସିମଲା ଏବଂ ଶ୍ରୀନଗରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 16 ମେରେ ରାଜ୍ୟ ଦିବସ। ଏହି ଦିନ ସିକିମର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ମେରେ କାଜୀ ନଜରୁଲ ଇସଲାମଙ୍କର ଜନ୍ମଦିନ। ଏଥିପାଇଁ ତ୍ରିପୁରାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 29 ମେ ମହାରାଣା ପ୍ରତାପଙ୍କର ଜୟନ୍ତୀ। ଏଥିପାଇଁ ହିମାଚଳ ପ୍ରଦେଶରେ ବନ୍ଦ ରହିବ ବ୍ୟାଙ୍କ। ପରବର୍ତ୍ତୀ ଖବରଟି ହେଲା, ମେ ମାସ ଆରମ୍ଭରୁ ଶସ୍ତା ହେଲା ଏଲପିଜି ସିଲିଣ୍ଡର। ତେବେ ମେ ମାସରେ ଅନେକ ନିୟମ ପରିବର୍ତ୍ତନ ହୋଇଅଛି। ସେହିପରି କିଛି ସାମଗ୍ରୀ ମହଙ୍ଗା ହୋଇଅଛି ତ ଆଉ କିଛି ଶସ୍ତା ହୋଇଅଛି। ପ୍ରତି ମାସ ଆରମ୍ଭରେ ଏଲପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଚଳିତ ମାସ ଇଣ୍ଡିଆନ୍ ଅଏଲ୍ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିଅଛି। ଏହା ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 17 ଟଙ୍କା ହ୍ରାସ ମଧ୍ୟ କରିଅଛି, ଯାହା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଅଟେ। ଦର ପରିବର୍ତ୍ତନ ପରେ ଦିଲ୍ଲୀରେ 1762 ଟଙ୍କାରେ ମିଳୁଥିବା ସିଲିଣ୍ଡର ଦର ଏବେ 1742 ଟଙ୍କାରେ ମିଳିବ। ନୂତନ ମୂଲ୍ୟ ଆଜିଠାରୁ ଲାଗୁ ହେବା ନେଇ ସୂଚନା ମଧ୍ୟ ରହିଅଛି। ମୁମ୍ବାଇରେ 1696 ଟଙ୍କାରେ ସିଲିଣ୍ଡର ମିଳିବ। ସେହିପରି କୋଲକାତାରେ 1851 ଟଙ୍କାରେ ଏବଂ ଚେନ୍ନାଇରେ 1904 ଟଙ୍କାରେ ସିଲିଣ୍ଡର ମିଳିବା ନେଇ ସୂଚନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ଶ୍ରମିକ ସାଥୀ ମୋବାଇଲ ଆପ୍, 50 କୋଟି ସହାୟତା ପ୍ରଦାନ କଲେ ରାଜ୍ୟ ସରକାର। ତେବେ ଶ୍ରମିକ ଦିବସରେ ଶ୍ରମିକମାନଙ୍କ ପାଇଁ ଆସିଲା ଶ୍ରମିକ ସାଥୀ ମୋବାଇଲ ଆପ୍। ଶ୍ରମିକ ଦିବସ ଅବସରରେ ରାଜ୍ୟର ଶ୍ରମିକମାନଙ୍କ ପାଇଁ ବିଭିନ୍ନ କଲ୍ୟାଣ ବୋର୍ଡ ଜରିଆରେ 50 କୋଟି ସହାୟତା ପ୍ରଦାନ କଲେ ସରକାର। ଏହା ସହ ଶ୍ରମିକମାନଙ୍କ ଭୁବନେଶ୍ୱରରେ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତେବେ ଆଗାମୀ ଦିନରେ ଦାଦନ ରୋକିବାକୁ ଟାସ୍କ ଫୋର୍ସ ଗଠନ କରି
ସ୍କିଲ୍ ମ୍ୟାପ୍ କରିବେ ସରକାର। ଶ୍ରମିକ ଦିବସରେ ସରକାର ଆଣିଲେ ଶ୍ରମିକ ସାଥୀ ମୋବାଇଲ ଆପ୍। ଶ୍ରମିକ ପଞ୍ଜୀକରଣ, ସାମାଜିକ ନିରାପତ୍ତା ଏବଂ ଅନ୍ୟାନ୍ୟ ସୁବିଧା ପାଇପାରିବେ ଶ୍ରମିକ। ଶ୍ରମିକଙ୍କର ସୁବିଧା ପାଇଁ ରାଜ୍ୟର ବିଭିନ୍ନ ସହରରେ ବହୁମୁଖୀ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ନିର୍ମାଣ କରିବେ ସରକାର। ତେବେ ଶ୍ରମିକ ପ୍ରସୂତି ସହାୟତା, ଶିକ୍ଷା ସହାୟତା, ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହାୟତା ଯୋଗାଇବା ବ୍ୟବସ୍ଥା କରାଯାଇଅଛି। ସେହିପରି ଶ୍ରମିକମାନେ ନିରବଚ୍ଛିନ୍ନ ଯୋଗେ ଶ୍ରମ ଦେଇ ଆସୁଅଛନ୍ତି। କନ୍ୟା ବିବାହ ଯୋଜନାରେ ଶ୍ରମିକଙ୍କ ଝିଅ ବିବାହ ପାଇଁ 50,000 ଟଙ୍କା ସହାୟତା ରାଶି ଯୋଗାଇ ଦିଆ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 16ରୁ ଆହୁରି ସହଜ ହେବ ୟୁପିଆଇ ପେମେଣ୍ଟ। ତେବେ ୟୁପିଆଇ ଟ୍ରାଞ୍ଜାକ୍ସନ ଆହୁରି ସହଜ ହେବାକୁ ଯାଉଅଛି। National Payments Corporation of India ଘୋଷଣା କରିଅଛି ଯେ ବିଭିନ୍ନ ୟୁପିଆଇ ସେବା ଗୁଡ଼ିକର ପ୍ରକ୍ରିୟା ସମୟ ହ୍ରାସ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଅଛି ଉପଭୋକ୍ତାମାନଙ୍କୁ ଏକ ସୁଗମ ଏବଂ ତୁରନ୍ତ ପେମେଣ୍ଟ ଅଭିଜ୍ଞତା ପ୍ରଦାନ କରିବା। ଏନ୍ପିସିଆଇ ତାର ଏପ୍ରିଲ 26 ତାରିଖର ସର୍କୁଲାରରେ କହିଅଛି ଯେ 2025 ମସିହା ଜୁନ୍ 16ରୁ ୟୁପିଆଇ ଉପଭୋକ୍ତାମାନେ ଟ୍ରାଞ୍ଜାକ୍ସନର ସ୍ଥିତି ଯାଞ୍ଚ କରିବା କିମ୍ବା ପେମେଣ୍ଟ ଫେରାଇବା ସମୟରେ ତୁରନ୍ତ ପ୍ରକ୍ରିୟା ଆଶା କରିପାରିବେ। ଟ୍ରାଞ୍ଜାକ୍ସନ ସ୍ଥିତି ଯାଞ୍ଚ କରିବା ପାଇଁ ପ୍ରକ୍ରିୟା ସମୟକୁ 30 ସେକେଣ୍ଡରୁ କମାଇ 10 ସେକେଣ୍ଡ କରାଯାଇଅଛି। ସେହିପରି ଯଦି କେହି ଏକ ୟୁପିଆଇ ପେମେଣ୍ଟ ଫେରାଇବାକୁ ଚାହାନ୍ତି, ତେବେ ସିଷ୍ଟମ ଏବେ 30 ସେକେଣ୍ଡ ପରିବର୍ତ୍ତେ 10 ସେକେଣ୍ଡରେ ପ୍ରତିକ୍ରିୟା କରିବ। ସେହିପରି ଟଙ୍କା ପଠାଇବା କିମ୍ବା ଗ୍ରହଣ କରିବା ପାଇଁ ପ୍ରକ୍ରିୟା ସମୟ ମଧ୍ୟ 30 ସେକେଣ୍ଡରୁ ଅଧା ହ୍ରାସ ପାଇ 15 ସେକେଣ୍ଡ ହେବ। ପରବର୍ତ୍ତୀ ଖବରଟି ହେଲା, ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଖୋଲିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଅଛନ୍ତି ଯେ ତାଗିଦ ସତ୍ତ୍ୱେ କିଛି ସ୍ଥାନରେ ଖୋଲା ରହୁଅଛି ସ୍କୁଲ। ଏନେଇ ଗଣଶିକ୍ଷା ବିଭାଗ ଅନୁଧ୍ୟାନ କରୁଅଛି। ପାରଦର୍ଶୀ ପୋର୍ଟାଲରେ ତ୍ରୁଟି ଥିବା ନେଇ ଅଭିଭାବକ ଓ କିଛି କୁନି କୁନି ପିଲା ଓପେସା ଅଫିସରେ ଧାରଣାରେ ବସିଥିଲେ, ତାହା ଦୃଷ୍ଟିଗୋଚର ହୋଇଅଛି। ଯଦି କିଛି ତ୍ରୁଟି ଅଛି, ଅନୁଧ୍ୟାନ କରାଯିବ। ବିଇଓମାନଙ୍କୁ ମଧ୍ୟ ଏନେଇ ଜଣାଇବାକୁ ହେବ। ଯଦି କେହି ବ୍ୟତିକ୍ରମ କରିଅଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଅଛନ୍ତି। ତେବେ ପରବର୍ତ୍ତୀ ସମୟରେ ହିଟ୍ ୱେଭ୍କୁ ଲକ୍ଷ୍ୟ କରି ସ୍କୁଲ କେବେ ଖୋଲିବ, ସେ ନେଇ ଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ସମୟ ଆଗରୁ ସ୍କୁଲ ବନ୍ଦ ହୋଇଥିବା କାରଣରୁ ଆଗକୁ ଅନଲାଇନ କ୍ଲାସ୍ କରାଯିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଅକ୍ଷୟ ତୃତୀୟା ପରେ ସାମାନ୍ୟ ଶସ୍ତା ହୋଇଅଛି ସୁନା, ଆଜି ଏତିକି ଟଙ୍କା କମିଲା ଦର। ତେବେ ହୁ ହୁ ହୋଇ ବଢ଼ି ଚାଲିଅଛି ସୁନାର ଦର। ସୁନା କିଣିବା ପୂର୍ବରୁ ବହୁତ ଥର ଚିନ୍ତା କରିବାକୁ ପଡୁଅଛି। ହେଲେ ସୁନା କିଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଆସିଅଛି ଏକ ଖୁସି ଖବର, କମିଅଛି ସୁନାର ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 95,510 ଟଙ୍କା ରହିଅଛି। ସେହିପରି 22 କ୍ୟାରେଟ ସୁନାର ଦର 87,550 ଟଙ୍କା ଛୁଇଁଅଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 87,550 ଟଙ୍କାକୁ ପହଞ୍ଚିଅଛି। ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 95,510 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 87,550 ଟଙ୍କା ରହିଅଛି। ସେହିପରି ଅନ୍ୟପଟେ ରୂପାର ମୂଲ୍ୟ କେଜି ପିଛା 1,00,700 ଟଙ୍କା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଟ୍ରେନରେ ଚାରିଧାମ ଯାତ୍ରା। ଚାରିଧାମ ଯାତ୍ରା ପାଇଁ ଭାରତ ଗୌରବ ଡିଲକ୍ସ ଟ୍ରେନ୍ ଚଳାଚଳ। ତେବେ ବଦ୍ରିନାଥ, ଜଗନ୍ନାଥ ପୁରୀ, ରାମେଶ୍ୱରମ ଏବଂ ଦ୍ୱାରିକା ଦେଶର ଚାରି ଦିଗରେ ଅବସ୍ଥିତ ଏହିପରି ଚାରୋଟି ପବିତ୍ର ସ୍ଥାନ, ଯାହାକୁ ପ୍ରତ୍ୟେକ ଭାରତୀୟ ପରିଦର୍ଶନ କରିବାକୁ ଇଚ୍ଛା କରନ୍ତି। ଦେଶର ଏହି ଚାରି ଧାମକୁ ଟ୍ରେନରେ ଯାତ୍ରା କରିବା ହେବ ସମ୍ଭବ। ଏଥିପାଇଁ ଭାରତୀୟ ରେଳବାଇ ଦ୍ୱାରା ଭାରତ ଗୌରବ ଡିଲକ୍ସ ପର୍ଯ୍ୟଟନ ଟ୍ରେନ୍ ଚଳାଚଳ କରାଯାଉଅଛି। ଚାରିଧାମକୁ ସଂଯୋଗ କରିବା ପାଇଁ ଭାରତୀୟ ରେଳବାଇ ପୂର୍ବରୁ ଦୁଇଥର ଭାରତ ଗୌରବ ଡିଲକ୍ସ ପର୍ଯ୍ୟଟନ ଟ୍ରେନ୍ ଚଳାଚଳ କରିସାରିଅଛି। ତେବେ ଏହି ବର୍ଷ 17 ଦିନିଆ ଚାରିଧାମ ଭାରତ ଗୌରବ ଡିଲକ୍ସ ଯାତ୍ରା ମେ 27 ତାରିଖରେ ଦିଲ୍ଲୀର ସଫଦରଜଙ୍ଗ ରେଳ ଷ୍ଟେସନରୁ ଆରମ୍ଭ ହେବ। ଏହା ଅଧୀନରେ ବଦ୍ରିନାଥ, ମାନଗ୍ରାମ ନରସିଂହ ମନ୍ଦିର, ଯୋଶୀମଠ, ଋଷିକେଶ ଜଗନ୍ନାଥ ମନ୍ଦିର, ପୁରୀ ବେଳାଭୂମି, କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବିଚ୍, ରାମନାଥ ସ୍ୱାମୀ ମନ୍ଦିର ଏବଂ ଧନୁଷକୋଟି, ରାମେଶ୍ୱରମ ଏବଂ ଦ୍ୱାରକା ଲିଙ୍କ, ଜ୍ୟୋତିର୍ଲିଙ୍ଗ ଏବଂ ଭେଣ୍ଟ ୱାର୍କ ଅନ୍ତର୍ଗତ ଧନୁଷକୋଟି ପରି ସ୍ଥାନଗୁଡ଼ିକ ପରିଭ୍ରମଣ କରାଯିବ। ପରବର୍ତ୍ତୀ ଖବରଟି ହେଲା, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 10 ଏବଂ 11 ତାରିଖରେ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଅଛି। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ପ୍ରଦାନ କରିଅଛନ୍ତି। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହ। ଜଟଣୀ ଯାଇ ଫରେନ୍ସିକ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ। ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେଠାରେ ରାତ୍ରି ଯାପନ କରିବେ। ପରଦିନ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ସହ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ଭୁବନେଶ୍ୱର ଆସି ଜନତା ମଇଦାନରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।